ଦୁର୍ଗାପୂଜା ପାଇଁ ସବୁଠି ଉତ୍ସବର ମାହୋଲ। କଟକର ବିଭିନ୍ନ ପୂଜା ମଣ୍ଡପରେ ଦୁର୍ଗା ଓ ଶିବ ପାର୍ବତୀଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଥିବା ବେଳେ ବାଖରାବାଦ ପୂଜା ମଣ୍ଡପରେ କିନ୍ତୁ ନିଆରା ପୂଜା ଅନୁଷ୍ଠିତ ହେଉଛି। ଏଠି ମଣ୍ଡପରେ ପୂଜା ପାଉଛନ୍ତି ଭାରତ ମାତା। ଭାରତ ସ୍ୱାଧୀନ ହେବା ଦିନଠାରୁ ବାଖରାବାଦ ପୂଜା ମଣ୍ଡପରେ ଭାରତ ମାତାଙ୍କୁ ପୂଜା କରାଯାଉଛି। ଏଠାରେ ପ୍ରତିବର୍ଷ ଭାରତ ମାତାଙ୍କୁ ଶ୍ରୀ ଦୁର୍ଗାଙ୍କ ରୂପରେ ପୂଜା କରାଯାଏ। ଏହି ନିଆରା ପୂଜା ଦେଖିବାକୁ ମଧ୍ୟ ପ୍ରବଳ ଭିଡ଼ ଜମିଛି।
ଯେତେବେଳେ ଆପଣ କଟକ ଆସିବେ, କଟକରେ ଆପଣଙ୍କୁ ବିଭିନ୍ନ ପୂଜା ମଣ୍ଡପ ଆକୃଷ୍ଟ କରିବ। କୋଉଠି ଦେବୀଙ୍କ ମୂର୍ତ୍ତି ଆକୃଷ୍ଟ କରିବ ତ କୋଉଠି ସୁନାର ଅଳଙ୍କାର, କେଉଁଠି ମେଢ଼ ହେଇଥିବ ରୂପାର, କେଉଁଠି ତାରକସି କାମ ହେଇଥିବ, ତାହା ତ ଆକୃଷ୍ଟ କରିବ। କିନ୍ତୁ ଯଦି ଆପଣ ବାଖରାବାଦ ଆସୁଛନ୍ତି, ଏଠି ଆପଣଙ୍କୁ ନିଆରା ପୂଜା ମିଳିବ, କାରଣ ଏଠି ଭାରତ ମାତା ପୂଜା ପାଉଛନ୍ତି। କଥାଟି ଟିକେ ଆଶ୍ଚର୍ଯ୍ୟ ଲାଗିପାରେ, ଯେତେବେଳେ ସବୁଠି ଦେବୀ ଦୁର୍ଗାଙ୍କର ପୂଜା, ସେତେବେଳେ ଏଠି ଭାରତ ମାତା କାହିଁକି? ଏ ପ୍ରଶ୍ନ ସମସ୍ତ ମନରେ ଆସୁଥିବ। ଏ ପ୍ରଶ୍ନର ଉତ୍ତର ଖୋଜିବା, ଏ ପୂଜା କମିଟିର ସଦସ୍ୟଙ୍କ ଠାରୁ ଜାଣିବା। ଆଜ୍ଞା, ବାଖରାବାଦ ପୂଜା କମିଟିରେ ଛିନ୍ନମସ୍ତା କାଳୀଙ୍କର ପୂଜା ଅନେକ ବାର ଲୋକ ଜାଣନ୍ତି, ଦେଖନ୍ତି, କିନ୍ତୁ ଦୁର୍ଗା ପୂଜା କଥା କୁହାଯାଏ ସେତେବେଳେ ପୂଜା ମଣ୍ଡପ ଆକୃଷ୍ଟ କରେ, କିନ୍ତୁ ଏଠି ଆକୃଷ୍ଟ କରି ଦେବୀଙ୍କର ଆଉ ଏକ ମୂର୍ତ୍ତି, ଇଏ ହେଉଛି ଭାରତ ମାତାର ମୂର୍ତ୍ତି।
ମୁଁ ଆପଣଙ୍କୁ ଏ ସମ୍ପର୍କରେ ମହାଯୋଗୀ ଶ୍ରୀ ଅରବିନ୍ଦଙ୍କର ଗୋଟେ କଥା କହିବି। ଶ୍ରୀ ଅରବିନ୍ଦ କହିଥିଲେ ଯେ ଭାରତ କହିଲେ କେବଳ ନଦ, ନଦୀ, ପାହାଡ଼, ପର୍ବତ ଆଦି ଜଡ଼ ଉପାଦାନର ସମନ୍ୱୟ ନୁହଁ, ଏ ରାଷ୍ଟ୍ରର ଅବସ୍ଥିତି ପଛରେ ରହିଛି ଗୋଟେ ଚେତନା। ଯେମିତି ଆପଣଙ୍କର ଅବସ୍ଥିତି ପଛରେ ଗୋଟେ କନସିୟସନେସ୍ ଅଛି, ସେମିତି ପୁରାଣ ପ୍ରସିଦ୍ଧ ଇଏ ସନାତନ ଦେଶ ସାରା ବିଶ୍ୱକୁ ମାର୍ଗଦର୍ଶନ ଦେଇ ଆସିଛି କେଉଁ ଅନନ୍ତ ଅନାଦି କାଳରୁ। କ'ଣ ସେ କାରଣ ଯାହା ଭାରତକୁ ଆଜି ପର୍ଯ୍ୟନ୍ତ ଅବିଚ୍ଛିନ୍ନ କରିକିନା ଧାରଣ କରିକି ରଖିଛି? ଶ୍ରୀ ଅରବିନ୍ଦ କହିଥିଲେ ସେ ଶକ୍ତି ହେଉଛି ମା ଦୁର୍ଗାଙ୍କର ଶକ୍ତି। ତେଣୁ ଭାରତ ମାତା ଇଏ ମା ଦୁର୍ଗାଙ୍କର ଗୋଟେ ସ୍ୱରୂପ। ଇଏ ବାଖରାବାଦ ଗୋଟେ ଅନନ୍ୟ ସାହି। ଆର ପାଣି ପବନରେ ଜାତୀୟତାର ଭାବ। ସ୍ୱାଧୀନତା ସଂଗ୍ରାମ କାଳରେ ଇଏ ଥିଲା ସ୍ୱାଧୀନତା ସଂଗ୍ରାମୀମାନଙ୍କର ଏନ୍ତୁଡ଼ିଶାଳା। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ବନ୍ଦେ ଉତ୍କଳ ଜନନୀର ଯିଏ ପ୍ରଣେତା, ତାଙ୍କର ଜନ୍ମସ୍ଥାନ ହେଉଛି ବାଖରାବାଦ। ତେଣୁ ସ୍ୱାଧୀନତାର ପରବର୍ତ୍ତୀ କାଳରେ ଯେତେବେଳେ ଆମର ପୂର୍ବଜମାନେ ଚିନ୍ତା କଲେ ଯେ ଆମେ ଆମ ପୂଜା ମଣ୍ଡପରେ ପୂଜା କରିବା, ସେତେବେଳେ ସେମାନେ ମା ଦୁର୍ଗାଙ୍କ ରୂପରେ ଭାରତ ମାତାଙ୍କର ପୂଜନର ପରମ୍ପରା ଆରମ୍ଭ କରିଛନ୍ତି, ଯାହାକି ଅଦ୍ୟାବଧି ଅବ୍ୟାହତ ରହିଛି।
ଆପଣ କହୁଥିଲେ କି ବାପା ସ୍ୱାଧୀନତା ସଂଗ୍ରାମୀ, ସେଇ ସମୟରୁ ହିଁ ଚିନ୍ତା, ଏ ପରିକଳ୍ପନା।
ବାପାଙ୍କର ଚିନ୍ତାଧାରା ବହୁତ ଥିଲା, ତା ମଧ୍ୟରୁ ମାଆଙ୍କୁ ଆଣିକିନା ଏଠି ପ୍ରତିଷ୍ଠା କଲେ। ତା ଛଡ଼ା ଆଉ ଗୋଟେ ଥିଲା ପଲିଟିକାଲ ସବୁ ପିକ୍ଚର ଗୁଡ଼ା ତା ଭିତରେ ଥିଲା। ସେଇଦିନଠୁ ବାପା ଇଏ କରି ଆସୁଛନ୍ତି ଏଠି, ଆଉ ବହୁତ ଲୋକ ହୁଅନ୍ତି ଏଠି ଦେଖିବା ମା।
ଆପଣ କେବେ କଥା ହେଇଛନ୍ତି ବାପାଙ୍କ ସହିତ? କାହିଁକି ମନକୁ କାହିଁକି ଆସିଲା କି ଦେବୀ ଦୁର୍ଗାଙ୍କୁ ତ ସବୁଠି ପୂଜା କରାଯାଉଛି, ଭାରତ ମାତାଙ୍କୁ କାହିଁକି କରିବା ଏଠି ପୂଜା?
ବାପା କହିଲେ ଆମର ତ ଏ ସାହି ଗୋଟେ ଛୋଟିଆ ସାହି, ତେଣୁକରି ସବୁଠି ଦୁର୍ଗା ମା ହେଉଛନ୍ତି, ତେଣୁ ଏମିତି ଗୋଟେ ଜିନିଷ ଆମେ କରିବା, ସେଇ ମାଆଙ୍କୁ ଭାରତ ମାତାଙ୍କୁ ଏଇଠି ପୂଜନ କରିବା, ସେ ଦିନଠୁ ପୂଜା ଚାଲିଛି।
ଯାହା କହୁଥିଲେ କି 1947 ମସିହାରୁ ଏଠି ପୂଜା ପାଉଛନ୍ତି।
ଆଜ୍ଞା, ସ୍ୱାଧୀନତା ପରଠାରୁ ଏଠାରେ ଭାରତ ମାତା ଆମର ପୂଜା ପାଆନ୍ତି। ଆଗରୁ ଆମେ ଜନଶ୍ରୁତି ଗୋଟେ ଅଛି ବାଖରାବାଦରେ, ବାଖରାବାଦ ସବୁଠୁ ବାଦ, ସବୁଠୁ ବାଦ ବୋଲି ବାଦ ମାନେ ଖରାପରେ ବାଦ ନୁହଁ, ଭଲରେ ବାଦ, ସବୁଠୁ ନିଆରା ପରମ୍ପରା ଏଠି।
ସବୁଠୁ ନିଆରା,
ଆପଣମାନେ ଜାଣିଥିବେ ଏଠି ଛିନ୍ନମସ୍ତା କାଳୀ ପୂଜା ହୁଅନ୍ତି। ସବୁ ଜାଗାରେ କାଳୀ ପୂଜା ହେଲା ପରେ କିନ୍ତୁ ଆମର ଏଠି ଛିନ୍ନମସ୍ତା କାଳୀ। ସେହିପରି ଏଠି ସ୍ୱାଧୀନତା ସଂଗ୍ରାମର ଏନ୍ତୁଡ଼ିଶାଳ ଆମେ ବାଖରାବାଦକୁ କହୁ, କାରଣ ଏଠାରେ ରମାଦେବୀଙ୍କର ଘର। ଏଇଠି ଗୋପବନ୍ଧୁ, ସୁଭାଷ ଚନ୍ଦ୍ର ବୋଷ, ମଧୁସୂଦନ ଦାସଙ୍କର ଏଇଟା କର୍ମଭୂମି। ଏଇଠୁ ଆମର ବହୁତ ସ୍ୱାଧୀନତା ସଂଗ୍ରାମୀ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଛନ୍ତି। ସେବେଠୁ ଆମେ ଭାରତ ମାତାଙ୍କୁ ଏଠାରେ ପୂଜା କରୁ। ମା କହିଲେ ମା ଶବ୍ଦର ଅର୍ଥ ବହୁତ ବ୍ୟାପକ। ମାଙ୍କୁ ଆମେ ସବୁଥିରେ ପାଇବୁ, ଗଛ, ନଦୀ, ପାହାଡ଼, ପର୍ବତ ସବୁଥିରେ ଆମେ ପାଇବୁ। ସେଥିଲାଗି ଆମେ ଭାରତ ମାତାଙ୍କୁ ଏଠାରେ ମା ରୂପେ ପୂଜା କରୁ। ଦୁର୍ଗା ମା, ଭାରତ ମାଙ୍କ ଭିତରେ ଫରକ କିଛି ଆମେ ଖୋଜୁନା, ଆମେ ମାଙ୍କୁ ଖୋଜୁ, ସେଇ ମା ଯିଏ ଆମକୁ ସବୁବେଳେ ସହାୟ ହେବେ। ଆମେ ତେଣୁକରି
ଆମେ ଦେଖୁ କି ପ୍ରତିଯୋଗିତା ଚାଲିଛି, ମେଢ଼ର ପ୍ରତିଯୋଗିତା, ତୋରଣର ପ୍ରତିଯୋଗିତା। ଏଠି ପ୍ରତିଯୋଗିତା ନାହିଁ କି ବଡ଼ ଆଡମ୍ବର ଗୋଟେ ବଡ଼ ଧରଣର ଆମେ ଦେଖୁନାହୁଁ, ନିରାଡମ୍ବରରେ ପୂଜା ଚାଲିଛି।
ଆଜ୍ଞା, ଆମେ ତ ଛୋଟବେଳୁ ଦେଖି ଆଉଛୁ ଏଇଠି ଭାରତ ମାତା ପୂଜା ପାଉଛନ୍ତି। ଆମ ଠାକୁର ଘରର ନାଁ ବି ଗାନ୍ଧୀ ଘର, ଗାନ୍ଧୀଙ୍କ ନାଁରେ ଆମ ଠାକୁର ଘର। ତ ସେଥିପାଇଁ ଆମେ ଛୋଟବେଳୁ ଶୁଣୁଛୁ ଏଇଠି ସବୁ ଆସିଥିଲେ, ଗାନ୍ଧିଜୀ ଆସିଥିଲେ, ସବୁ ଦେଶ ସ୍ୱାଧୀନ କଲାବାଲା ଆସିଥିଲେ। ସେଥିପାଇଁ ଆମେ ଛୋଟବେଳୁ ଦେଖିକି ଭାରତ ମାତାକୁ ଦେଖି ଆଉଛୁ।
ବାଖରାବାଦ ସବୁବେଳେ ନିଆରା, ଆଉ ଭାରତ ମାତାଙ୍କୁ ପୂଜା କରିକି ଆଉ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରୁଛି ଏହି ପୂଜା ମଣ୍ଡପ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପବିତ୍ରଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55%ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.